ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୋହନ ଚରଣ ମାଝୀ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ। ସେ ତାଙ୍କ ବାସଭବନକୁ ଯାଇଥିଲେ, ମାନେ କେନ୍ଦୁଝର ସ୍ଥିତ ତାଙ୍କର ଯେଉଁ ବାସଭବନ, ସେଠି ଯାଇଥିଲେ ଏବଂ ଯିବା ପରେ ତାଙ୍କ ଅଞ୍ଚଳରେ ଗୋଟେ ଜନସଭାକୁ ସମ୍ବୋଧନ କରିକି ସେ ପୂର୍ବ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ବହୁତ କିଛି ପ୍ରସଙ୍ଗ ଉଠେଇଛନ୍ତି, ଖଣି ଦୁର୍ନୀତିଠୁ ଆରମ୍ଭ କରିକି ତାଙ୍କୁ କେଉଁଭଳି ଭାବରେ ମନ୍ତ୍ରୀ ପଦ ଯଚାଯାଇଥିଲା ଏବଂ ତାଙ୍କୁ କେଉଁଭଳି ଭାବରେ, ମାନେ ଥରେ ନୁହେଁ, ତିନି ତିନି ଥର ତାଙ୍କୁ ମନ୍ତ୍ରୀ ପଦ ଯଚାଯାଇଥିଲା ଏବଂ ତାକୁ ନେଇକି ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇକି ମଧ୍ୟ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି। କାହିଁକି ନିନ୍ଦା କରୁଛନ୍ତି? ବିରୋଧୀ ଦଳ ମଧ୍ୟ ନିନ୍ଦା କରୁଛି। କାହିଁକି କରୁଛି? ଏହି ତମାମ ଦିଗ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି ମୁଁ ପ୍ରସଞ୍ଜିତ, ପବ୍ଲିକ୍ ଟକ୍ ଓଡ଼ିଆରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଯେ ପୂର୍ବ ସରକାର, ମାନ୍ୟବର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସମୟରେ ଆପଣମାନେ ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ପଦର ଯେଉଁ ସଂଯମତା, ଯେଉଁ ଗାରିମା ସେ ବଜାଇକି ରଖିଥିଲେ। ଆଉ ଆଜି ଆପଣ ଦେଖନ୍ତୁ, ବିଜେପି ଯାହାକୁ ମୁଖ୍ୟମନ୍ତ୍ରୀ କରେଇଛି, ତାକୁ ଆପଣ ଟିକେ ଦେଖନ୍ତୁ, ତାଙ୍କର ଭାଷାର ଯେଉଁ ସଂଯମତା, ସେଇଟାକୁ ସେ ନିୟନ୍ତ୍ରଣରେ ରଖିପାରୁନାହିଁ। ଯେଉଁଥିପାଇଁ ଆପଣମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ, ସେ ଟ୍ରୋଲର ଶିକାର ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର କମେଣ୍ଟ ବି ଦେଖିବେ, ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି। ସେ କିଛି ଶବ୍ଦ ବ୍ୟବହାର କରିଛନ୍ତି। ସେ କହିଛନ୍ତି କି ଯେତେବେଳେ ମୁଁ ବିରୋଧୀ ଦଳରେ ଥିଲି, ମୋତେ ବିଜୁ ଜନତା ଦଳ ବହୁତ କିଛି ଅଫର୍ ଦେଇଥିଲା। ପ୍ରଥମ ଅଫର୍ କଥା ସେ ଯେ କହିଛନ୍ତି କି ମୋତେ ମନ୍ତ୍ରୀ ପଦ ଯାଚୁଥିଲେ, ମୁଁ ଚାରି ଚାରି ଥରର ବିଧାୟକ, ମୋତେ କହୁଥିଲେ ଦଳକୁ ପଳେଇ ଆସ, ମନ୍ତ୍ରୀ ପଦ ଯାଚୁଥିଲେ ଏବଂ ସେହି ମନ୍ତ୍ରୀ ପଦ ମୁଁ ସେତେବେଳେ ତାଙ୍କୁ ମନା କରିଥିଲି ଏବଂ କହିଥିଲି, ମୁଁ ମନ୍ତ୍ରୀ ହେବାର ମୋର ଦକ୍ଷତା ନୁହେଁ, ମୁଁ ସାରା ଓଡ଼ିଶାକୁ ନେତୃତ୍ୱ ନେବାର ମୋର ଦକ୍ଷତା ଅଛି। ତ ନିଶ୍ଚିତ ଭାବରେ ଅତି ଉତ୍ସାହିତ ହୋଇ ସେ ଯେଉଁଭଳି ଭାବରେ ବକ୍ତବ୍ୟଟି ରଖିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀକୁ ଏହା ଶୋଭା ଦେଉନି। କାହିଁକି ନା ସମୟ ପରିବର୍ତ୍ତନଶୀଳ। ଆପଣଙ୍କୁ ଲୋକ ମ୍ୟାଣ୍ଡେଟରୀ ଦେଇଛନ୍ତି ଏଇଥିପାଇଁ କି ଗୋଟେ ନୂଆ କିଛି ଗଢ଼ିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ। ଆପଣ ପୂର୍ବ ସରକାରକୁ ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଏହାକୁ କେଉଁଠି ନା କେଉଁଠି ଯେଉଁ କମେଣ୍ଟ ଆସୁଛି କି କହୁଛନ୍ତି ମୋହନ ସରକାର ଟିକେ ଉତ୍ସାହିତ ହେଇ ଏଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି। କାହିଁକି ଯଦି ସେତେବେଳେ ଆପଣଙ୍କୁ ମନ୍ତ୍ରୀ ପଦ ଯଚା ଯାଉଥିଲା, ତ ଆପଣ ତ ବିରୋଧୀ ଦଳରେ ଥିଲେ, ତ ଆପଣ କ'ଣ ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିକି ତାହାର ପ୍ରତିକ୍ରିୟା ରଖିଲେ ନାହିଁ, ଯେଉଁଟାକି ସାଧାରଣ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। ଏବଂ ଆପଣ ବିଧାୟକ, ପୂର୍ବରୁ ଆପଣ ସରପଞ୍ଚ ଥିଲେ, ସରପଞ୍ଚ ଶିକ୍ଷକତା ଜୀବନ ଆରମ୍ଭ କରିକି ଆପଣ ତାକୁ ଛାଡ଼ିକି ସରପଞ୍ଚ ହେଲେ, ସରପଞ୍ଚ ପରେ ଆପଣ ବିଧାୟକ ହେଲେ, ଚାରି ଚାରି ଥରର ବିଧାୟକ ହେଲେ ଏବଂ କେନ୍ଦୁଝରରେ ଆପଣଙ୍କୁ ଲୋକ କୁଆଡ଼େ କହୁଛନ୍ତି କି ଆପଣ କେନ୍ଦୁଝରରେ ଗୋଟେ ଖଣି ବି ଆପଣଙ୍କୁ କୁଆଡ଼େ ବିଜୁ ଜନତା ଦଳ ଆପଣଙ୍କୁ ଯାଚିଥିଲା ବୋଲି ଆପଣ ଏବେ ଅଭିଯୋଗ ଆଣୁଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ ଏଭଳି ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆପଣ ତ ବିରୋଧୀ ଦଳର ନେତା ଥିଲେ, ସେତେବେଳେ କାହିଁକି ଏହି ଅଭିଯୋଗଟି ଆଣିନଥିଲେ, ଯେଉଁଟାକି ସାଧାରଣ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। ଯଦି ଆମେ କମ୍ପେୟାର କରିବା, ନବୀନ ପଟ୍ଟନାୟକ ଆଉ ମୋହନ ଚରଣ ମାଝୀଙ୍କ ଭିତରେ ଆକାଶ ପାତାଳର ଫରକ। ନବୀନ ବାବୁ ସବୁବେଳେ ନିଜକୁ ସଂଯମତାର ସହିତ ରଖନ୍ତି, ବିରୋଧୀଙ୍କୁ କଡ଼ା ଜବାବ ସେ କେବେ ଦିଅନ୍ତି ନାହିଁ, ତାଙ୍କ କାମରେ ହିଁ ସେ ଦେଖେଇଥାନ୍ତି ଏବଂ ସମସ୍ତଙ୍କ ଗୁଡ୍ ମ୍ୟାନର୍ we, ମାନେ ସବୁ ପ୍ରକାର ମାନେ ଭଲ ବ୍ୟବହାର ହିଁ, କହିବାକୁ ଗଲେ ଭଲ ବ୍ୟବହାର ହିଁ ସମସ୍ତଙ୍କୁ ଦେଇଥାନ୍ତି। ସେ ବିରୋଧୀ ଦଳର ନେତା ହେଇଥାନ୍ତୁ କିମ୍ବା ନିଜ ଦଳର ନେତା ହେଇଥାନ୍ତୁ, ଯେଉଁଟାକି 25 ବର୍ଷ ହେବ ଓଡ଼ିଶାବାସୀ ଦେଖି ଆସୁଥିଲେ ନିରଙ୍କୁଶ ଭାବରେ କି ନବୀନ ବାବୁଙ୍କର ଯେଉଁ ବ୍ୟବହାର। ଆପଣ ସେଠି ଆପଣ ଯେଉଁ କେନ୍ଦୁଝରରେ ଯେଉଁ ଜନସଭାକୁ ସମ୍ବୋଧନ କଲେ, ସେଠି ଆପଣ ବହୁତ ଉତ୍ସାହିତ ହୋଇ ବହୁତ କିଛି କଥା ବି ମଧ୍ୟ କହିଲେ। ପୂର୍ବ ସରକାରର ଯେଉଁ ଦୁର୍ନୀତି ହେଇଛି, ତାଙ୍କ ସ୍ଥାନ ହେଉଛି ଝାରପଡ଼ା ଜେଲରେ। ଠିକ୍ ଅଛି, ତାହା ତ ସମୟ କହିବ କିଏ ଝାରପଡ଼ା ଜେଲରେ ଯିବ। ଏବଂ ଯେତେବେଳେ ଯେକୌଣସି ଲୋକ ଦୁର୍ନୀତିଗ୍ରସ୍ତ ହୋଇଥାଏ, ତାର ଖୋଳତାଡ଼ କଲେ, ତାର ଇନଭେଷ୍ଟିଗେସନ୍ କଲେ ତାର ସତ୍ୟତା ସାମ୍ନାକୁ ଆସିଥାଏ, ତାହା ପରେ କହିବ। କିନ୍ତୁ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ତାହାକୁ ସେତେବେଳେ ଆପଣ କ'ଣ ପାଇଁ ଉଠାଇ ନଥିଲେ ଆପଣ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ଯେଉଁଟାକି ଓଡ଼ିଶାବାସୀ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି। ଏବଂ ଯାହା ଯାହା ଆପଣ ମ୍ୟାନିଫେଷ୍ଟୋରେ ଡିକ୍ଲାରେସନ୍ କରିଥିଲେ ଭାରତୀୟ ଜନତା ପାର୍ଟି, ତାହାକୁ କୋଭଳି ଭାବରେ କାର୍ଯ୍ୟକାରୀ କରିବେ ସେ ଦିଗରେ ଅତି ଗୁରୁତ୍ୱ ଦେବା ଆବଶ୍ୟକ। ଏବଂ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ସାଧାରଣ ଲୋକଟିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି, ବିଭିନ୍ନ ପ୍ରକାର ଦ୍ରବ୍ୟରେ ଆଜି ଦରଦାମ ବୃଦ୍ଧି ହେଇଛି, ତାକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଏସବୁ ବିଷୟରେ ଯେଉଁ କରେଣ୍ଟ ସରକାର ଅଛି, ମୋହନ ସରକାର, ତାହାକୁ ଅତି ଗୁରୁତ୍ୱର ସହ ନେବା ଆବଶ୍ୟକ। କିଏ କ'ଣ ଭୁଲ କରିଛି ସେ ତ ଡିପାର୍ଟମେଣ୍ଟ ୱାଇଜ୍ ଆପଣ ନିର୍ଦ୍ଦେଶ ଦେବେ, କ'ଣ ଭୁଲ ହେଇଛି ତାହା ତ ଖୋଳତାଡ଼ କଲେ ଜଣାପଡ଼ିବ। କିନ୍ତୁ ବାସ୍ତବରେ ଆପଣ ଯେଉଁଭଳି ଭାବରେ ଭାଷା ଏବଂ ଯେଉଁଭଳି ଭାବରେ ଆପଣ ଉଦ୍ବୋଧନ ଦେଇଛନ୍ତି, ତାହାକୁ ଲୋକ ବିରୋଧ କରୁଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଟ୍ରୋଲ୍ ହେଉଛି। ଏଟଲିଷ୍ଟ ଆପଣ ଯଦି କମ୍ପେୟାର କରିବେ ନବୀନ ପଟ୍ଟନାୟକ ଆଉ ମୋହନ ଚରଣ ମାଝୀଙ୍କ ଭିତରେ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସେ କେବେ ବି କାହାରିକୁ ଅତି କଟୁ ସମାଲୋଚନା କରନ୍ତି ନାହିଁ ଏବଂ ବହୁତ ଅଳ୍ପ ବକ୍ତବ୍ୟ ହିଁ ଦେଇଥାନ୍ତି। ସେଇଥିପାଇଁ ସେ ଲୋକଙ୍କର ପ୍ରିୟ ହୋଇଥାନ୍ତି। ଏନିୱେ, ଆପଣଙ୍କୁ ଲୋକ ମ୍ୟାଣ୍ଡେଟରୀ ଦେଇଛନ୍ତି, ଆପଣଙ୍କୁ ଲୋକ ଭରସା କରିଛନ୍ତି ଭାରତୀୟ ଜନତା ପାର୍ଟିକୁ କିଛି ନୂଆ ଆଶା ନେଇକି, ଏବଂ ଯାହା ଯାହା ଆପଣ ନୂଆ ଆଶା ଦେଖେଇଛନ୍ତି ଓଡ଼ିଶାବାସୀଙ୍କୁ, ତାହାକୁ ପୂରଣ କରିବେ। ନଚେତ୍ ଯେଉଁଭଳି ଭାବରେ ଆପଣ ଟ୍ରୋଲ୍ ହେଉଛନ୍ତି, ସେଭଳି ଭାବରେ ଟ୍ରୋଲ୍ ମଧ୍ୟ ଆଗକୁ ହେବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।